ଭାଇରସ ପାଇଁ ଚୀନରେ ହାହାକାର। ଏଚଏମପିଭି ଆକ୍ରାନ୍ତଙ୍କୁ ନେଇ ବଢୁଛି ଚିନ୍ତା। 10 ଦିନରେ 5 ଗୁଣା ବଢିଲାଣି ସଂଖ୍ୟା। ଦିନକୁ ଦିନ ଖରାପ ହେବାରେ ଲାଗିଛି ଚୀନର ସ୍ଥିତି। ଦେଶରେ ହାହାକାର ଖେଳାଉଛି ନୂଆ ଭାଇରସ ଏଚଏମପିଭି। ଏନେଇ ଗତ 10 ଦିନରେ ଏଚଏମପିଭି ମାମଲା 529% ବୃଦ୍ଧି ପାଇଛି। ଏହି ଭୂତାଣୁ ଯୋଗୁଁ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଏନେଇ ଆଣ୍ଟିଭାଇରାଲ ଔଷଧର ଅଭାବ ସୃଷ୍ଟି ହୋଇଥିବା ବେଳେ ଏହାକୁ ନେଇ କଳାବଜାରୀ ମଧ୍ୟ ଆରମ୍ଭ ହୋଇଛି। ପରିସ୍ଥିତି ଏପରି ହେଲାଣି ଯେ ଆଣ୍ଟିଭାଇରାଲ ଔଷଧଗୁଡ଼ିକ 41 ଡଲାରରେ ବିକ୍ରି ହେଉଛି। ସେପଟେ ଭୂତାଣୁ ସଂକ୍ରମଣ ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚୀନଠାରୁ ନୂଆ ଭୂତାଣୁ ନେଇ ତଥ୍ୟ ମାଗିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚୀନ ଏପର୍ଯ୍ୟନ୍ତ ଏଚଏମପିଭି ମାମଲାର ତଥ୍ୟ ଲୁଚାଉଥିବା ଅଭିଯୋଗ ହୋଇଛି। ବଢୁଥିବା ସଂକ୍ରମଣକୁ ଦେଖି ଉହାନରେ ସ୍କୁଲ ବନ୍ଦ କରାଯାଇଛି। ପିଲାମାନଙ୍କ ମଧ୍ୟରେ ବଢୁଥିବା ମାମଲାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଭୂତାଣୁ ସମଗ୍ର ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପୁଛି। ଭାରତ, ମାଲେସିଆ, ଜାପାନ, କାଜାଖସ୍ତାନରେ ମାମଲା ବୃଦ୍ଧି ପାଉଛି। ଏହି ସଂକ୍ରମଣ ବ୍ରିଟେନରେ ମଧ୍ୟ ବ୍ୟାପିଛି। ଚୀନର ଏହି ନୂତନ ଭୂତାଣୁ ଯୋଗୁଁ ସ୍ପେନରେ ଆତଙ୍କ ଖେଳିଯାଇଛି, ଯାହାଦ୍ୱାରା ଡାକ୍ତରଖାନା ବାହାରେ ରୋଗୀଙ୍କ ଲମ୍ବା ଲାଇନ ଲାଗି ରହୁଛି। ତେବେ ଭାରତର ପାଞ୍ଚଟି ରାଜ୍ୟରେ ଏପର୍ଯ୍ୟନ୍ତ ଆଠଟି ମାମଲା ଚିହ୍ନଟ ହୋଇସାରିଛି, ଯାହାକି କେଉଁଠି ନା କେଉଁଠି ଦେଶ ପାଇଁ ଚିନ୍ତାର କାରଣ। Bureau report, MBC TV.